ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ୟୁନିକ୍ ଧରଣର ଝୁଡୁଙ୍ଗ ଭଜା ପ୍ରସ୍ତୁତ କରିଛି। ଏହି ଝୁଡୁଙ୍ଗ ରେସିପିଟି ଟିକେ ଭିନ୍ନ ଧରଣର, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣମାନେ ତ ସବୁବେଳେ ଶାଗୁଆ କଲର୍ ଝୁଡୁଙ୍ଗ ନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଏଠି କଳା ଝୁଡୁଙ୍ଗକୁ ନେଇକି ଏଠି ରେସିପି ପ୍ରସ୍ତୁତ କରିଛି। ଏହି କଳା ଝୁଡୁଙ୍ଗର ବହୁତ ମାତ୍ରାରେ ପ୍ରୋଟିନ୍ ଅଛି ଏବଂ ବହୁତ ଭିଟାମିନ୍ ଅଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆମେ ଏବେ ରେସିପିଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ମୁଁ ଏଠି ଝୁଡ଼ୁଙ୍ଗ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଆଳୁର ବି ଚୋପା ଛଡ଼େଇ ଭଲ ଭାବରେ ମୁଁ ତାକୁ ଧୋଇ ପାଣିରେ ରଖିନେଇଛି। କଳା ଝୁଡ଼ୁଙ୍ଗଟିକୁ ମୁଁ ଏଠି କଳା ଝୁଡ଼ୁଙ୍ଗ ଏବଂ ଶାଗୁଆ ଝୁଡ଼ୁଙ୍ଗକୁ 1 ଇଞ୍ଚ କିମ୍ବା 2 ଇଞ୍ଚ ଆପଣଙ୍କ ମନପସନ୍ଦ ଅନୁସାରେ ଲମ୍ବା ଲମ୍ବା କରି ଆପଣ କାଟି ନେବେ। ଆଳୁକୁ ମଧ୍ୟ ପତଳା ପତଳା କରିକି ଲମ୍ବା ଲମ୍ବା କରିକି କାଟି ନେବେ। ଏହି କଳା ଝୁଡ଼ୁଙ୍ଗର ଭିଟାମିନ୍ ବହୁତ ଅଛି ଏବଂ ୟାର ଟେଷ୍ଟ ମଧ୍ୟ ବହୁତ ଅଧିକ ଅଛି ଶାଗୁଆ ଝୁଡ଼ୁଙ୍ଗଠୁ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ମୁଁ ଆଳୁକୁ ମଧ୍ୟ କଟିଂ କରିନେଇଛି। ଆଳୁକୁ ମଧ୍ୟ ଆମେ ଲମ୍ବା ଲମ୍ବା କରିକି କାଟି ନେବା। ବର୍ତ୍ତମାନ ଆମର ପରିବା କଟିଂ ହେଇଗଲା, ଆଳୁ ଏବଂ ଝୁଡ଼ୁଙ୍ଗ ମଧ୍ୟ କଟିଂ ହେଇଗଲା। ବର୍ତ୍ତମାନ ଆମେ ଝୁଡ଼ୁଙ୍ଗ ଆଳୁକୁ ଭଲ ଭାବରେ ଧୋଇ ପ୍ଲେଟ୍ରେ ରଖିନେବା। ବର୍ତ୍ତମାନ ଆମର ପରିବା କଟିଂ ହେଇଗଲା। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ମୁଁ ଏଠି ତେଲ ଗରମ କରିନେଇଛି। ତେଲକୁ ଭଲ ଭାବରେ ଆମେ ଗରମ କରିବା। ଏଠି 6ରୁ 7 ବଡ଼ ଚାମଚ ଦେବେ। ତେଲ ଟିକେ ଏଠି ଅଧିକ ନେଇ ଆଗରୁ ଆମେ ଏଡ଼୍ କରିନେବା। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଏବଂ 1 ଚାମଚ ଜିରା ପକାଇ ଭଲ ଭାବରେ ଫୁଟାଇବା। ବର୍ତ୍ତମାନ ସେଥିରେ ଆମେ କଟା ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଅଳ୍ପ ଲାଲ ହେଇ ଆସିଲେ ସେଥିରେ ଆମେ ବାଟି ରଖିଥିବା ଅଦା ରସୁଣ ଛେଚା ପକାଇ ପାରିବେ କିମ୍ବା ଅଦା ରସୁଣ ବଟା ପକାଇ ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଆଡ଼୍ କରିବେ। ମୁଁ ଏଠି ଅଦା ରସୁଣ ବଟାଟେ ପକାଉଛି, ଆଡ଼୍ କରିନେଉଛି। ଏଠୁ ଅଦା ରସୁଣ ବଟାକୁ ପକାଇ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ପ୍ରଥମେ ପକାଇବା, କାରଣ ଆଳୁଟି ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ପକାଇ ନେଉଛି, ଝୁଡ଼ୁଙ୍ଗକୁ ଆମେ ପଛେ ପକାଇବା। ଆଳୁକୁ ଆମେ ଏଥିରେ ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି କମ୍ ଆଞ୍ଚରେ ରଖିନେବା, ଯାହାଫଳରେ ଆଳୁଟି ଟିକେ ଅଳ୍ପ ଦରସିଝା ହେଇ ଆସିବ। ବର୍ତ୍ତମାନ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇ ଭଲ ଭାବରେ ତାକୁ ମିକ୍ସ କରିନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କିକି କମ୍ ଆଞ୍ଚରେ ବସାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର 2ରୁ 3 ମିନିଟ୍ ପରେ ଆଳୁଟି ବି ଭଲ ଭାବରେ ଦରସିଝା ହେଇ ଆସିଲାଣି। ବର୍ତ୍ତମାନ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେଇ ସେଥିରେ ଆମେ ଯେଉଁ କାଟି ରଖିଥିବା ଝୁଡ଼ୁଙ୍ଗକୁ ଆଡ଼୍ କରିନେବା। ଶାଗୁଆ କଲର୍ ଏବଂ କଳା କଲର୍ ଝୁଡ଼ୁଙ୍ଗକୁ ଆଡ଼୍ କରିନେବା। ଏହି ଶାଗୁଆ ଝୁଡ଼ୁଙ୍ଗ ବହୁତ ଟେଷ୍ଟ, ଏଠି ଆମର ମିଳୁନାହିଁ। ବର୍ତ୍ତମାନ ଆମେ ଝୁଡ଼ୁଙ୍ଗକୁ ଭଲ ଭାବରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଚଲାଇବା କମ୍ ଆଞ୍ଚରେ। ଆମେ ଏଠି ଆଞ୍ଚକୁ ହାଇ କରିବାନି, କମ୍ ଆଞ୍ଚରେ ଆମେ ଚଲାଇବା। ଏହିପରି ଭାବରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଆମେ ଭାଜି ନେବା। କିଛି ସମୟ 5 ମିନିଟ୍ ଭାଜି ହେଇ ଆସିଲା ପରେ ସେଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା। ସେଥିରେ ମୁଁ ଲଙ୍କାଗୁଣ୍ଡ ନେଇଯାଇଛି 1 ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଏସବୁକୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଇ ତାକୁ ଆମେ ଚଲାଇ ନେବା, ଯାହାଫଳରେ ଆମର ମସଲା ଗୁଡ଼ିକ ଭଲ ଭାବରେ ପରିବାରେ ମିଶିଯିବ। ଏହିପରି ଭାବରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଖୋଲାରେ ଭାଜି ନେବା, ଢାଙ୍କିବା ନାହିଁ। ଢାଙ୍କିବା ଫଳରେ ଆମର ଭଜାର ଗୁଡ଼ିକ ଯେଉଁ ପରିବା ଗୁଡ଼ିକର ଆମର ମଇଶ୍ଚରାଇଜିଂ ଅଛି, ସେଇଟା ମଇଶ୍ଚରାଇଜିଂ ରହିଯିବ, ଯାହାଫଳରେ ଆମର ପରିବା ଗୁଡ଼ିକ ଅତ୍ୟଧିକ ସିଝିଯିବ। ସେଥିପାଇଁ ଆମେ ଖୋଲାରେ ଭାଜିବା। କିଛି ସମୟ ଭାଜିଲା ପରେ ସେଥିରେ ଆମେ କାଟି ରଖିଥିବା ଟମାଟରକୁ ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଟମାଟର ପକାଇଲେ, ଟମାଟର ପକାଇବା ଫଳରେ ଆମର ଯେଉଁ ଟମାଟର ମଇଶ୍ଚରାଇଜର୍ ଅଛି ତାହା ସେଥିରେ ଏଡ଼୍ ହେଇ ଭଲ ଭାବରେ ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଟମାଟର ମଧ୍ୟ ମ୍ୟାସ୍ ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, ଆଳୁ ଝୁଡ଼ୁଙ୍ଗ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଏଇ ଝୁଡ଼ୁଙ୍ଗ ଭଜା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଶେଷରେ କଟା ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ପ୍ଲେଟ୍ରେ ସର୍ଭ କରିନେବା। ଏହିପରି ଆପଣ ଭାଜିକି କରିକି ଦେଖନ୍ତୁ ରେସିପିକୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଏହି ରେସିପିକୁ ଆପଣ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଝୁଡୁଙ୍ଗ ଭଜା। Bye bye.